ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ମୋ ବ୍ଲଗ୍କୁ ଆପଣଙ୍କୁ ବହୁତ ସ୍ୱାଗତ। ଏବେ ସକାଳୁ ସକାଳୁ ବସିକି ମୁଁ ଚାହା ପିଉଛି। ଆଉ ଚାହାଟା ନ ପିଇଲେ ଫୁର୍ତ୍ତି ହିଁ ଲାଗୁନି। ଆଳସ୍ୟତା ଦୂର କରିବା ଚାହା। ଯାହା ବି ହଉ, ଟିକେ ପିଇଦେବା, ତାପରେ ସବୁ ଆରମ୍ଭ ହୋଇଯିବ। ଡେଲି ଲାଇଫ୍ର କିଛି କିଛି ଝଲକ। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ସକାଳୁ ସକାଳୁ ସବୁ ଏତିକି ପରିବା ଆସିଥିଲା। ତିନିଟା ଫୁଲକୋବି, ତିନିଟା ବନ୍ଧାକୋବି, ତାକୁ ସବୁ କାଟି କୁଟି ସବୁ ରଖିଲି। ଆଉ ପୁଅକୁ ଖାଇବାକୁ ଦେଇ ସାରିଲିଣି। ଏଇ କଦଳୀ ଆହୁରି ଏତିକି ଥୁଆ ହେଇଛି। ଆମେ ଖାଲି କଦଳୀ ବ୍ରେକଫାଷ୍ଟ କରୁଛୁ। ଏମିତି ହେଇକି ସବୁ ଚାଲିଛି। ମୋର ଏଇଠି ନାଲି ଚାହା ଥୁଆ ହେଇଛି, ପିଇବି ଏବେ।
ଆଜି ଆମର ଲଞ୍ଚରେ ଚିକେନ୍ ହେବ, ମାଛ ହେବ। ଆଉ ତାପରେ ଦେଖନ୍ତୁ, କାଲି ଯାଇଥିଲେ ମୋ ହଜବେଣ୍ଡ ସାଲେପୁର। ପ୍ରପର୍ ଆମର ଗାଁଟା ହେଲା ସାଲେପୁର, ଆମେ ସାର୍ ଭଦ୍ରକରେ ରହୁଛୁ। ଗୋଟେ ଗୋଟେ ରସଗୋଲା ଦାମ 50 ଟଙ୍କା। ଆଉ ଯେତେ ଯେଉଁଠି ଯେତେ ରସଗୋଲା ଖାଇଛି ନା, ସାଲେପୁର ରସଗୋଲା ତଳ ହିଁ ସବୁ।
ଦେଖନ୍ତୁ ସାଙ୍ଗମାନେ, ମୋ ସରିଗଲା ମାଛ ବେସର ଆଉ ଚିକେନ୍ ଏଠି ମସଲା ଦେଇ କଷୁଛି, ହେଇ ସରିନି। ଏଠି ମାଛ ଭଜା ଥୁଆ ହେଇଛି ଏଠି। ବାସ୍, କଣ୍ଟିନ୍ୟୁ କଣ୍ଟିନ୍ୟୁ ମାଇ ଭିଡ଼ିଓ। କ'ଣ କହିଲ? ନା, ପାଇପ୍ଟା କିଏ ତିଆରି କରିବ? ଭଲ ଲାଗିଲା ସବୁ? ହଁ, ତ ସରିଗଲାଣି, ଆଉ ଝୋଳ ଦେବିନି।
ଆଜି 12 ଦିନ ପରେ ଖିଆ ହଉଛି। ଗାଁରେ ଗୋଟେ ଶଶୁଦି ଥିଲା। ଶଶୁଦି ସରିଲାଣି, ବଡ଼ ବୋଉ ଏବେ। ଆଜି 12 ଦିନ, କାଲି ତାଙ୍କର 11 ଗଲା, ଆଉ ଆଜି ଖାଇବ।
ମାଛ ଭଜା ଖାଇଲନି ଖଣ୍ଡେ?
ନା ନା, ଥାଉ।
ଆଉ ଗୋଟେ ଖାଇଦିଅ।
ନା ନା।
ଖାଇବନି? କଫନ, ତୁ ବା ଖାଇସାରିଲୁନି? ଯା, ତୋ ଜାଗାରେ ବସିବୁ, ଯା ଯା। ଏହା ସାବ ଆସିବ, ସିଏ ବି ଖାଇବ। ଉଇ ଉଇ, କି ବି ଫୋନ୍ଟା ପକେଇଦେବୁ? ଆଁ, ତୋତେ କହିଲି ମାଡ଼ ହବ, ମାଡ଼। କେମିତି ହେଇଛି? ବହୁତ ଦିନ ପରେ ଖିଆ ହେଉଛି ଚିକେନ୍।
ବଢ଼ିଆ ହେଇଛି।
ସତରେ ଭଲ ହେଇଛି? ବହୁତ ଦିନ ପରେ ଆସିଲା ନା?
11-12 ଦିନ।
12 ଦିନ, ଆଜି 12 ଦିନ ନା କି? କାଲି 11 ଗଲା, ଆଜି 12। କଫନେ ଶୋଇଲା ଖାଇ ପିଇ ଦେଇ ତାର। ସାବ ଯାଇକି ପଶିଛି କେଉଁଠି କହିଲୁ? ବିନାୟକ କଲେଜରେ।
ନାଳରେ ବସିଥିଲା।
ନା, ନାଳରେ ପଶିନି। ଭଲ ହେଇଛି ତ? ସତରେ ଭଲ ହେଇଛି ଧନ? ହଁ। ଏବେ ମୁଁ ଆସିଲି ଖାଇବା ପାଇଁ। ସମୟ ହେଲାଣି 2:30। ସମସ୍ତଙ୍କୁ ଅଲରେଡ଼ି ଖାଇବାକୁ ଦେଇସାରିଛି। ମୁଁ ଟିକେ ରେଷ୍ଟ ନେଉଥିଲି, ବହୁତ ଥକି ପଡ଼ୁଛି ପୁରା। ସେଥିପାଇଁ ଚିକେନ୍ ଆଉ ମାଛ ଭଜା ମୋର ଫେଭରାଇଟ୍ ସବୁ ଡିସ୍। ଓକେ, ଆପଣମାନେ ବି ଲଞ୍ଚ କରନ୍ତୁ, ମୁଁ ଖାଉଛି।